ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରତିଷ୍ଠାନ କଟକ ଶାଖା ପକ୍ଷରୁ ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ନାଲକୋର ଅର୍ଥ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଯୋଶୀ, ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରତିଷ୍ଠାନର ଉପସଭାପତି ରଞ୍ଜିତ କୁମାର ଅଗରୱାଲ, ପୂର୍ବାଞ୍ଚଳ ପରିଷଦର ସଭାପତି ଦେବାୟନ ପାତ୍ର, କଟକ ଶାଖାର ସଭାପତି ରବୀନ୍ଦ୍ର କୁମାର ଗୋଏଙ୍କା, ଆୟୋଜକ କମିଟିର ସଭାପତି ଶ୍ୟାମ ଅଗରୱାଲ, କଟକ ଶାଖାର ସମ୍ପାଦକ ବିଜେନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅର୍ଥଚକ୍ର ଶୀର୍ଷକରେ ଆୟୋଜିତ ସେମିନାରରେ ଦେଶର ବିଭିନ୍ନ ପ୍ରାନ୍ତରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଯୋଗ ଦେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ଆୟକର ଆଇନ, ଦ୍ରବ୍ୟ ଓ ସେବା ଆଇନ, କମ୍ପାନୀ ଆଇନ, ରେରା ଆଇନ, ଷ୍ଟାର୍ଟଅପ୍ର ନୂତନ ବ୍ୟବସ୍ଥା ଓ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ବିଭିନ୍ନ ସେସନରେ ଆଇନ ବିଶେଷଜ୍ଞମାନେ ଯୋଗଦେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
The significance of the today's seminar, the chartered accountants are trying to send a message: economy, environment, and other things as spoken, they constitute the spinal spokes of the chakra.
ଆଜି ଆମେ ଯେତେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛୁ, ସବୁ କମ୍ପାନୀର ହେଲା ଆକାଉଣ୍ଟସ୍ ଗୁଡ଼ା, ଟ୍ୟାକ୍ସ ଅଡ଼ିଟ୍, ଏସବୁ ଅଡ଼ିଟ୍ ଗୁଡ଼ା କରୁଛୁ, କ୍ଲାଏଣ୍ଟ ମାନର ଇନକମ୍ ଟ୍ୟାକ୍ସ କାମ କରୁଛୁ। ଆମ ସମସ୍ତର ଇଏ ହେଲା କି ଆମେ ତାଙ୍କ ଯେତେ ଟ୍ୟାକ୍ସ ହେବା କଥା ଗଭର୍ଣ୍ଣମେଣ୍ଟକୁ ଦେଇବା କଥା। କିଛି ଯଦି କମ୍ କରିବାର ଅଛି ଟ୍ୟାକ୍ସ, ପ୍ରପର୍ ପ୍ଲାନିଂରୁ କରିବା instead of evasion, so that ଗଭର୍ଣ୍ଣମେଣ୍ଟକୁ ପଇସା ଆସିଲେ ଗଭର୍ଣ୍ଣମେଣ୍ଟ ସେଇ ପଇସା ଆମ ବେନିଫିଟ୍ ସୋସାଇଟି ପାଇଁ କରିକି 10 ଗୁଣ ଆମକୁ ଫେରଉଛି। ସୋ ଏ ସବୁ ଜିନିଷକୁ ବାଲାନ୍ସ କରି ଚାଲିବା ପାଇଁ, ତା ପାଇଁ ଏଇଟା କୁହାଯାଇଛି ଅର୍ଥଚକ୍ର, ହ୍ୱିଲ୍ ଅଫ୍ ସୋସିଆଲ ଇକ୍ୱିଲିବ୍ରିୟମ୍।
ଏଇଟା 2 ଦିନ ଦିନିଆ ସମ୍ମିଳନୀ, ନ୍ୟାସନାଲ୍ କନଫରେନ୍ସ ଅଫ୍ CA। ଏଥିରେ ବହୁତ ସ୍ପିକର ମାନେ ସବୁ ଯୋଗଦାନ ଦେବେ। ଅଲଗା ଅଲଗା ସେସନ୍ ସବୁ ଅଛି ଆମର, ଯେମିତି GST ଉପରେ ଅଛି, ଇନକମ୍ ଟ୍ୟାକ୍ସ ଉପରେ ଅଛି, ଆଉ ଆମର କମ୍ପାନୀ ଲ ଉପରେ ଅଛି। ଭଲ ଭଲ ସ୍ପିକର ସବୁ ଆମେ ଡାକିଛୁ ଅଲ୍ ଇଣ୍ଡିଆ ବେସିସ୍ରୁ, ଆଉ ସେମାନେ ଏଠି ତାଙ୍କର ବକ୍ତବ୍ୟ ଦେବେ। ଆଉ ସେମାନେ ଆମେ ଯେତେ ମେମ୍ବର ସବୁ ଅଛନ୍ତି, ସେ ତା ଦେହରୁ ବହୁତ ଉପକୃତ ହେବେ, ବେନିଫିଟେଡ଼।